କେନ୍ଦ୍ରୀୟ ଟିମ୍ ଆସିବେ, କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଆସିବେ, କ'ଣ ଫରକ ମିଳିବ ଯେତେବେଳେ ଚାଷ ହେଉଛି ଗୋଟିଏ ରାଜ୍ୟର ବିଷୟ। ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ବିଜେଡି ନେତା ତେଜେଶ୍ୱର ପରିଡ଼ା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଇଏ ପ୍ରକୃତରେ ରାଜ୍ୟକୁ ଗୋଟିଏ ସଚେତନ କରିବାର ମାଧ୍ୟମ ନା ଇଏ ଗୋଟିଏ ରାଜନୈତିକ ମଇଦାନରେ ନିଜ ପତିଆରା ପ୍ରଦର୍ଶନ କରିବା ପାଇଁ ଉଦ୍ଦିଷ୍ଟ?
ଦେଖନ୍ତୁ, ପ୍ରଥମ କଥା ହେଲା ରାଜ୍ୟ ସରକାର ଅଦୃଶ୍ୟ ହେଇଯାଇଛନ୍ତି ଚାଷୀମାନଙ୍କ ସମସ୍ୟା ବେଳେ। ରାଜ୍ୟ ସରକାର ଏବେ ଘୋଷଣା କଲେ କି ଭାଗ ଚାଷୀମାନଙ୍କୁ ତାଙ୍କର ଅଧିକାର ଦେବେ। ଭାଗ ଚାଷୀଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ନାହିଁ। ଦାୟିତ୍ୱହୀନ ମନ୍ତବ୍ୟ ସରକାର ଦଉଛନ୍ତି, ଯୋଉ ପ୍ରାଥମିକ ପ୍ରସ୍ତୁତି କିଛି କରାଯାଇନି।
ଆଚ୍ଛା।
ଆଚ୍ଛା, ତାପରେ ଜମି ମାଲିକର କଣ ହବ ସେ ବିଷୟରେ ସ୍ପଷ୍ଟ କଲେନି। ଜମି ମାଲିକ ଯଦି କିଛି ପାଇବନି, ଉଭୟ ପାଇବା କଥା, ତାହେଲେ ସରକାରୀ ଜମିକୁ ଯୋଉମାନେ ଏନକ୍ରୋଚ କରିକି କରୁଛନ୍ତି ସେମାନଙ୍କର ବି ତ ଲସ୍ ହେଇଛି।
ହୁଁ ହୁଁ ଆଚ୍ଛା।
ସେମାନଙ୍କ ପାଇଁ କଣ ବ୍ୟବସ୍ଥା ସରକାର କରିଛନ୍ତି?
ହୁଁ ହୁଁ
ସରକାର ଦାୟିତ୍ୱହୀନ ଭାବରେ ଏହାକୁ ପରିଚାଳନା କରୁଛନ୍ତି।
ଆଚ୍ଛା।
ଚାଷୀମାନଙ୍କୁ ନିମ୍ନମାନର କୀଟନାଶକ ଦିଆଗଲା, ଯାହାଫଳରେ ତାଙ୍କର ଚାଷ ଖତମ ହେଇଗଲା।
ହୁଁ ହୁଁ
ଏ ନିମ୍ନମାନର କୀଟନାଶକ ବିନା ଲାଇସେନ୍ସରେ ଅପରାଧୀମାନେ ୟାକୁ ସବୁ ବିକୁଛନ୍ତି ଏବଂ ଚାଷୀମାନଙ୍କୁ ଲୁଟ୍ କରୁଛନ୍ତି।
ହୁଁ ହୁଁ
ନିମ୍ନମାନର ବିହନ, ନିମ୍ନମାନର କୀଟନାଶକ, ନିମ୍ନମାନର ସାର, ସରକାରଙ୍କର ବିନା ନଲେଜରେ ସବୁ କାମ ହେଇଛି।
ଆଚ୍ଛା। ଆଚ୍ଛା।
ଏ କଥା ନୁହେଁ, ସରକାରଙ୍କର ପୁରା ସହଯୋଗରେ ଏସବୁ କାମ ଚାଲିଛି, ଏସବୁ କ୍ରାଇମ ଚାଲିଛି।
ଆଚ୍ଛା।
ବଞ୍ଚିଥିଲା ବେଳେ ଚାଷୀକୁ ସରକାର ଧ୍ୟାନ ଦେଲେନି, ମଲା ପରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଓକେ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଗୋଟିଏ ଜିନିଷ ଆମେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପ୍ରକୃତରେ ଆପଣମାନେ କ'ଣ ଚାହୁଁଛନ୍ତି?
ତେଣୁ ଏଇ ସମୟରେ ରାଜ୍ୟ ସରକାର ଯଦି ଆକୁ
ଭାରତୀୟ ଜନତା ପାର୍ଟି ଚାହୁଁଛି ଭାଗ ଚାଷୀଙ୍କୁ କୌଣସି ପ୍ରକାର ସହାୟତା ବର୍ତ୍ତମାନ ସମୟରେ ନ ମିଳୁ, ଯେତେବେଳେ ଓଡ଼ିଶାର ଅଧିକାଂଶ ଚାଷୀ ହେଉଛନ୍ତି ଭାଗ ଚାଷୀ।
ହ୍ୟାଲୋ, ଡିସକନେକ୍ଟ ହେଇଯାଇଛି।
ସାର୍, ଶୁଣିପାରୁଛନ୍ତି?
ନା, ଶୁଣି ହଉନି।
Hello sir, sir audio clear ଆସୁଛି? ହ୍ୟାଲୋ। ଓକେ ସାର୍, ମୁଁ ଆପଣଙ୍କ ପାଖକୁ ଆସୁଛି କିଛି ସମୟ ମଧ୍ୟରେ, କିଛି ବୈଷୟିକ ତ୍ରୁଟି ରହୁଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ 2ରୁ 3 ମିନିଟ୍ ମଧ୍ୟରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, 70% ଲୋକ ଚାଷ ଓ ଚାଷୀ ସହିତ ପରିବାର ସହିତ ଜଡ଼ିତ, ସେଥିପାଇଁ ଏଟା ଗୋଟିଏ ରାଜନୀତିର ମାଧ୍ୟମ ନା ପ୍ରକୃତରେ କେନ୍ଦ୍ର ସରକାର ଗୋଟିଏ ପ୍ରତିନିଧି ଦଳ ପଠାଇଲେ ରାଜ୍ୟ ସରକାର ଚେତିବେ ଏବଂ ରାଜ୍ୟ ସରକାର କ୍ରିୟାଶୀଳ ହେବେ?
ଦେଖନ୍ତୁ, ମୁଁ ତ ପ୍ରଥମରୁ ଗୋଟେ କଥା କହୁଛି ଯେ ଆମ ରାଜ୍ୟରେ ରାଜନୀତି ଏମିତି ଗୋଟେ ଦେବାଳିଆ ହେବ ଏମିତି ମୋର କେମିତି ଆଶା ନଥିଲା। କିନ୍ତୁ ଗୋଟେ ବର୍ତ୍ତମାନ କିଛି ଦିନ ଧରି ମୁଁ ଦେଖୁଛି ଯେ ରାଜନୀତି ଗୋଟେ ଦେବାଳିଆପଣ ଦେଖୁଛି। ପ୍ରଥମ କଥା ହେଲା ଗୋଟିଏ ବାସ୍ତବତା ଏଠିକି ଆସିବା ଚାଷୀ ପ୍ରସଙ୍ଗରେ ଯେ କୃଷି ସଙ୍କଟ କିମ୍ବା ଚାଷର ଯେଉଁ ଦୁର୍ଦ୍ଦଶା ହେଇଛି ତାର ଅନୁଧ୍ୟାନ କରିବା ପାଇଁ ଯେମିତି ମଞ୍ଜିକୁ ଯିବା କଥା ରାଜନୈତିକ ନେତୃତ୍ୱ, ସେମିତି ଯାଇନାହାନ୍ତି ଏବଂ ବିଭିନ୍ନ ସମୟରେ କ୍ରାଇସିସ୍ ଆସିଛି। ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଗୋଟେ ଧାରାବାହିକ ଭାବରେ ଚାଷୀ ଆତ୍ମହତ୍ୟା ଚାଲିଛି, ବିଭିନ୍ନ ସମୟରେ ମରୁଡ଼ି ଆସିଛି ନିୟମିତ ବ୍ୟବଧାନରେ, ତାର ମୁକାବିଲା କରିବା ପାଇଁ ଯେଉଁ ପ୍ରକାର ଗୋଟେ ସ୍ଥାୟୀ ବ୍ୟବସ୍ଥା ହେବା କଥା ତାହା ହେଇନି। କେବଳ ଗୋଟେ ସାମୟିକ ଭାବେ କିଛି ତାର ମୁକାବିଲା କରିବା ପାଇଁ ଗୋଟେ ପଦକ୍ଷେପ ନିଆଯାଉଛି, କିନ୍ତୁ ତାର ଗୋଟେ ସ୍ଥାୟୀ ପ୍ରତିକାର ପାଇଁ ନିଆଯାଉନି।
ଆଚ୍ଛା।
କିନ୍ତୁ ଏଇଠି କ'ଣ ଦୁଃଖ ଲାଗୁଛି, ଯେଉଁଟା ମୁଁ ପ୍ରଥମ କହିଲି ରାଜନୀତିର ଦେବାଳିଆପଣ ଏଥିପାଇଁ କହୁଛି ଯେ ରାଜ୍ୟ ସରକାର ତାଙ୍କର ଆତ୍ମସମୀକ୍ଷା କରୁନାହାନ୍ତି ଏବଂ ଅନ୍ୟପକ୍ଷରେ ଏଠି ବିଜେପି କଥା ନେବା, ଆଜି କଂଗ୍ରେସ ତ ମଇଦାନରେ ନାହିଁ କହିଲେ ଚଳେ।
ହୁଁ ହୁଁ ଆଜ୍ଞା।
ସେ ଦୃଷ୍ଟିରୁ ବର୍ତ୍ତମାନ ବିଜେପି ଏହା ଭାବିବା କଥା ନୁହେଁ ଯେ ସେମାନେ କେବଳ ମାତ୍ର ଓଡ଼ିଶାରେ ବିରୋଧୀ ଦଳ, ସେମାନେ କେନ୍ଦ୍ରରେ ମଧ୍ୟ ଗୋଟେ ଶାସନରେ ଅଛନ୍ତି, କ୍ଷମତାରେ ଅଛନ୍ତି, ତାଙ୍କ ଦ୍ୱାରା ବି ଅନେକ କିଛି ହେଇପାରିବ।
ଆଚ୍ଛା।
କିନ୍ତୁ ମୁଁ ଦେଖୁଛି ଯେଉଁଟା ଆଦିତ୍ୟ ଯୋଗୀ କହିଥିଲେ, ଯୋଗୀ ଆଦିତ୍ୟନାଥ ଯାହା କହିଥିଲେ ରାହୁଲ ଗାନ୍ଧୀଙ୍କ ବିଷୟରେ ଯେ ବିପର୍ଯ୍ୟୟ ପର୍ଯ୍ୟଟକ, ବର୍ତ୍ତମାନ ମୋତେ ଲାଗୁଛି ବିଜେପି ପ୍ରତି ସେଇ ଶବ୍ଦ ଏଠି ଲାଗୁ ହେବା କଥା, ବିପର୍ଯ୍ୟୟ ପର୍ଯ୍ୟଟକ।
ଆଚ୍ଛା।
ଜାପାନୀ ଏନସେଫାଲାଇଟିସ୍ ହେଲା, ନଗଡ଼ା ହେଲା, କିମ୍ବା ବର୍ତ୍ତମାନ କୃଷିରେ ପୋକ ଲାଗିଛି, ବର୍ତ୍ତମାନ ବୁଲିବାକୁ ଆସୁଛନ୍ତି, କିନ୍ତୁ ସାହାଯ୍ୟ କୁଆଡ଼େ ଗଲା? ଏ ବିପର୍ଯ୍ୟୟର ପର୍ଯ୍ୟଟନ ଏ ବନ୍ଦ ହଉ, କିନ୍ତୁ ଗୋଟେ ସହଯୋଗର ହାତ ବଢ଼ୁ ଏବଂ ଏପଟେ ବିଜେଡି ମଧ୍ୟ ସ୍ୱୀକାର କରୁ ତାଙ୍କର ଯେଉଁ ବର୍ତ୍ତମାନ ଏଇ ପୋକରେ ଆମେ ଦେଖିବା, କେନ୍ଦ୍ରରୁ ନିଶ୍ଚିତ ଭାବରେ ଗୋଟେ ଡିରେକ୍ଟିଭ୍ସ ଆସିଥିଲା, ଗୋଟେ ଆଡଭାଇଜରୀ ଆସିଥିଲା, ତାକୁ ଇଗ୍ନୋର କରାଯାଇଛି।
ଆଚ୍ଛା। ହୁଁ ହୁଁ ରାଇଟ୍।
ଇ ପେଷ୍ଟ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ କରାଯାଇ ନାହିଁ ଏବଂ ସେଇ ସମୀକ୍ଷା କରିବା, ସେଠି ଆକାଉଣ୍ଟେବିଲିଟି ଫିକ୍ସଡ ହଉ, ଯେଉଁ ଲୋକମାନେ ଯେଉଁ ଅଫିସରମାନେ ତାକୁ ଅବହେଳା କରିଛନ୍ତି ଆକାଉଣ୍ଟେବିଲିଟି ଫିକ୍ସଡ ହଉ ଏବଂ ଅନ୍ୟପକ୍ଷରେ ଯେଉଁ କେବଳ ବିପର୍ଯ୍ୟୟ ପର୍ଯ୍ୟଟନରେ ନ ଆସି କିଛି ସାହାଯ୍ୟ ସହଯୋଗ କରନ୍ତୁ ଏବଂ ତା ଦ୍ୱାରା ହେଲେ କ'ଣ ଯେଉଁ ଅଛନ୍ତି ଆମର ଚାଷୀମାନେ କିଛି ବେନିଫିଟେଡ୍ ହେବେ।
ଆଜ୍ଞା। ହୁଁ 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 ହୁଁ
ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଉଠିଛି ବିବାଦ ଉଠିଛି, ବର୍ତ୍ତମାନ ରିଏଲ୍ ଚାଷୀ କିଏ, ଏ ତାର ସଂଜ୍ଞା କ'ଣ?
ହୁଁ
କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଯେଉଁ ରିଲିଫ କୋଡ୍ ଅନୁସାରେ ଯେଉଁ ସହାୟତା ହେଇଛି ପୋକ ପାଇଁ ଯେଉଁ ସହାୟତା ଡିକ୍ଲେୟାର ହେଇଛି, ତା ପାଇଁ ଯେଉଁ ଗାଇଡ଼ଲାଇନ୍ସ ପ୍ରସ୍ତୁତ ହେଇଛି ବହୁତ କ୍ଲିୟର ଅଛି ଏବଂ ସେଥିରେ କୌଣସି ନିୟମ କାନୁନ ନାହିଁ, ଆମ୍ବିଗ୍ୟୁଟି ରହିଛି।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ଆଜ୍ଞା।
କିନ୍ତୁ ଆମ୍ବିଗ୍ୟୁଟି ରହିଲେ ଯେଉଁ ପ୍ରକାରର ଆପଣଙ୍କର ଭିଲେଜ ସ୍ତରରେ ଗୋଟେ କମିଟି ହେବ, ସେ କମିଟିରେ ପାର୍ଟିସିପେଟ୍ କରିବେ। ସେଥିରେ କାହିଁକି ବିଜେପି ପ୍ରତିନିଧି ଦଳ ରହୁନାହାନ୍ତି?
ଆଚ୍ଛା
ଏବଂ ସେମାନେ ବି ସେଥିରେ ରହିବା ପାଇଁ କରନ୍ତୁ ଯେ ଗୋଟେ ସର୍ବଦଳୀୟ ସେଠି ହଉ, ସୋ that କୌଣସି ପ୍ରକାର ରାଜନୈତିକ ଆଧାରରେ କୌଣସି ଚାଷୀ କିମ୍ବା କୌଣସି ରାଜନୈତିକ କର୍ମୀକୁ ଦିଆ ନଯାଉ। କିନ୍ତୁ ଏହିପରି ଯଦି ଆମେ ଖାଲି ବିବାଦ କରିବା, ହୁଏତ ଚାଷୀଙ୍କ ପାଖରେ ବିଳମ୍ବ ହେଇଯିବ ସାହାଯ୍ୟ ପହଞ୍ଚିବାରେ।
ଆଚ୍ଛା ସାର୍, ଆଚ୍ଛା ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଯଦି ମୋତେ ଶୁଣିପାରୁଛନ୍ତି, ମୋର ଆପଣଙ୍କ ପାଇଁ ଗୋଟିଏ ପ୍ରଶ୍ନ ଥିଲା ଯେ ପ୍ରକୃତରେ ବିଜେପି ଚାହୁଁଛି କି ଯେ ଭାଗ ଚାଷୀଙ୍କୁ ବର୍ତ୍ତମାନ ସମୟରେ କ୍ଷୟକ୍ଷତି ବାବଦରେ ସହାୟତା ନ ମିଳୁ, କାରଣ ରାଜ୍ୟର ଅଧିକାଂଶ ଚାଷୀ ହେଉଛନ୍ତି ଭାଗ ଚାଷୀ।
ବିଜେପି ପ୍ରଥମରୁ ଦାବି କରି ଆସିଛି ଭାଗ ଚାଷୀଙ୍କୁ ନ୍ୟାୟ ମିଳୁ। ଏପର୍ଯ୍ୟନ୍ତ ଭାଗ ଚାଷୀଙ୍କୁ ସରକାର ଚିହ୍ନଟ କରିନାହାନ୍ତି।
ଆଚ୍ଛା
ଭାଗ ଚାଷୀଙ୍କୁ ଦେବା ପାଇଁ ଯୋଉ କହୁଛନ୍ତି ଏଟା ଗୋଟେ ଆସ୍ଫାଳନ, ଦେବାର ଧାରା କଣ? ଦ୍ୱିତୀୟରେ ବିଜେପି ବି ଚାହୁଁଛି ଜମି ମାଲିକକୁ ବି ଗୋଟେ କିଛି ଅଂଶ ମିଳୁ, ଉଭୟଥିରୁ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ପାଆନ୍ତୁ। ସେଥିରେ ଇନଭେଷ୍ଟ କରିଛି, ସୁତରାଂ ତାର ଜମି ମାଲିକ ବି ପାଉ, ଭାଗ ଚାଷୀ ବି ପାଆନ୍ତୁ। ସରକାର ଏପରି ଗୋଟେ ରିଜନେବଲ ଡିଷ୍ଟ୍ରିବ୍ୟୁସନ କରିବା କଥା। କିନ୍ତୁ ସରକାର ତ ବିଜେପି ଯାହା କହିଲେ ତାକୁ ସହ୍ୟ କରିପାରୁନାହାନ୍ତି। ବିଜେପିର ମନ୍ତ୍ରୀ ଆସିଲା ବେଳକୁ ତାଙ୍କୁ ଗୋଟେ ନେଗେଟିଭ ବାତାବରଣ ଦେଖାଉଛି। ମନ୍ତ୍ରୀ ଆସୁଛନ୍ତି ସହଯୋଗ କରିବା ପାଇଁ, ପରିସ୍ଥିତି ଆକଳନ କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ, ସରକାରଙ୍କୁ ପରାମର୍ଶ ଦେବା ପାଇଁ ଏବଂ ସାହାଯ୍ୟ କରିବା ପାଇଁ। ତାକୁ କାହିଁକି ନକାରାତ୍ମକ ଦିଗରେ ଚିତ୍ରଣ କରାଯାଉଛି?
ଗୋଟିଏ ଶବ୍ଦ ଏଠି ରଞ୍ଜିତ ଗୁରୁ ସାର୍ ଏଠି ଉତ୍ଥାପନ କଲେ ଏବଂ ସେ ଶବ୍ଦଟି ହେଉଛି ବିପର୍ଯ୍ୟୟର ପର୍ଯ୍ୟଟକ।
କେନ୍ଦ୍ରମନ୍ତ୍ରୀ
ପର୍ଯ୍ୟଟନ ହିସାବରେ ଯେତେବେଳେ ଗୋଟିଏ ବିପର୍ଯ୍ୟୟ ଘଟିବ, ସେତେବେଳେ ପର୍ଯ୍ୟଟକ ହିସାବରେ କେନ୍ଦ୍ରରୁ ଗୋଟିଏ ଟିମ୍ ଆସିବେ, ବୁଲିବେ, କିଛି କମେଣ୍ଟ ଦେବେ ଆଉ ତାପରେ ଚାଲିଯିବେ।
ନା ନା, ଏଟା ଏକଦମ ଭୁଲ କଥା। ଏଟା ବିଜେପି ପ୍ରତି ତ ଏଟା ପ୍ରଯୁଜ୍ୟ ନୁହେଁ, କାରଣ ସବୁ କ୍ଷେତ୍ରରେ ବିଜେପି ସହାୟତାର ହାତ ବଢେଇଛି, କେନ୍ଦ୍ର ସରକାର ସହାୟତାର ହାତ ବଢେଇଛନ୍ତି, ଆବଶ୍ୟକତାଠାରୁ ଅଧିକ ଦେଇଛନ୍ତି।
ଆଚ୍ଛା
ଯେତେବେଳେ କେନ୍ଦ୍ର ସରକାର ଡାକ୍ତରୀ ଦଳ ପଠେଇବା ପାଇଁ କହିଲେ, ସେତେବେଳେ ରାଜ୍ୟ ସରକାର ଅସ୍ୱୀକାର କଲେ। କେନ୍ଦ୍ର ସରକାର ଯେଉଁ ଯେଉଁ ସାହାଯ୍ୟ ପଠେଇଛନ୍ତି, ରାଜ୍ୟ ସରକାର ତାର ଉପଯୋଗ କରିପାରୁନାହାନ୍ତି, ପଇସା ଫେରସ୍ତ ଯାଉଛି ପଛେ ଖର୍ଚ୍ଚ କରିପାରୁନାହାନ୍ତି।
ଆଚ୍ଛା
ନଈ ନ ଦେଖୁଣୁ ନଙ୍ଗଳା କାହିଁକି ହଉଛନ୍ତି?
ସାର୍, ଆଜି ଡକ୍ଟର ଦାମୋଦର ରାଉତ କହିଛନ୍ତି ଚାଷୀ ହେଉଛନ୍ତି ଆଉ ଚାଷ ହେଉଛି ଗୋଟେ ଷ୍ଟେଟ୍ ସବଜେକ୍ଟ, ଏଠି କେନ୍ଦ୍ରର କଣ ଭୂମିକା ଅଛି?
ବିପର୍ଯ୍ୟୟ, ପର୍ଯ୍ୟଟନ ଏସବୁ କଟାକ୍ଷ କରିବାର କଣ ଆବଶ୍ୟକତା ଅଛି?
ଏଠି କେବଳ ଗୋଟେ ପଲିଟିସାଇଜ କରାଯାଉଛି ଇସ୍ୟୁକୁ।
ନା ନା, ଚାଷ କେନ୍ଦ୍ର ସବଜେକ୍ଟ, ଆହୁରି ବହୁତ ବିଷୟ କେନ୍ଦ୍ର ସବଜେକ୍ଟ ଅଛି, ରାଜ୍ୟ ସବଜେକ୍ଟ ଅଛି, ଯାହାକୁ ରାଜ୍ୟ ସରକାର ତୁଲେଇ ପାରୁନାହାନ୍ତି ଆଉ କେନ୍ଦ୍ରର ସାହାଯ୍ୟ ଆବଶ୍ୟକତା କରୁଛନ୍ତି। ସୁତରାଂ ଆମେ ତ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଭାରତର, ତେଣୁ କେନ୍ଦ୍ର ସରକାର ଗୋଟେ ପରାମର୍ଶ ଦେଇପାରିବେନି, ଅନୁଧ୍ୟାନ କରିପାରିବେନି, ଆବଶ୍ୟକ ସହାୟତା ଦେଇପାରିବେନି, ଏମିତି ତ କ୍ଲିୟର କଟ୍ କମ୍ପାର୍ଟମେଣ୍ଟ ନାହିଁ।
ଆଚ୍ଛା ହୁଁ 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 ହୁଁ
ଏମିତି ଭାରତ ପାକିସ୍ତାନ ହେଇଯାଇନି।
ଆଚ୍ଛା
ଯଦି ବିଦେଶକୁ ବି ସାହାଯ୍ୟ କରାଯାଇ ପାରୁଛି, ତାହେଲେ ନିଜ ରାଜ୍ୟରେ ନିଜ ଦେଶରେ କାହିଁ ସାହାଯ୍ୟ କରିପାରିବେନି?
ଓକେ ସାର୍, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଯଦି ନେପାଳ ସରକାର ପ୍ରତିବାଦ କରୁନାହାନ୍ତି, ଓଡ଼ିଶା ସରକାର କାହିଁ ପ୍ରତିବାଦ କରିବେ?
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଯେତେବେଳେ ଗୋଟେ ଜାଗାରେ ଫେଲ୍ ହେଉଛନ୍ତି, ସରକାର ଯେତେବେଳେ ଗୋଟେ ଜାଗାରେ ଫେଲ୍ ହେଉଛନ୍ତି, ସେତେବେଳେ ଗୋଟିଏ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଯଦି ତାର କାର୍ଯ୍ୟ କରୁଛି ବା ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛି ଆଉ ପ୍ରକୃତ ଚାଷୀ, ଭାଗ ଚାଷୀ, ଜମି ମାଲିକ ସେମାନଙ୍କର ହକ୍ କେମିତି ପାଇବେ ସେ ବାବଦରେ ଲଢ଼େଇ କରୁଛି, ସେତେବେଳେ ଦଳ ପାଖରେ ଅସୁବିଧା କଣ? ଦଳ ୟାକୁ କାହିଁକି ବିରୋଧ କରୁଛି?
ଦେଖନ୍ତୁ ସ୍ୱୟଂ ବାବୁ, ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଯୋଉ କଥା ଏଠି ରଞ୍ଜିତ ଗୁରୁ ମହୋଦୟ କହିଲେ, ମୁଁ ତାଙ୍କ କଥାରେ ପୂର୍ଣ୍ଣ ଏକମତ। ଯୋଉ ଶବ୍ଦ ବ୍ୟବହାର ସେ କଲେ ଯେ ବିପର୍ଯ୍ୟୟ ପର୍ଯ୍ୟଟନ କରିବାକୁ ଆସୁଛନ୍ତି, ଏ ପ୍ରହସନ ପ୍ରଥମେ ବନ୍ଦ କରନ୍ତୁ ଏବଂ ଯୋଉ ଡ୍ରାମା କରୁଛନ୍ତି, ଯୋଉ ଭାରତୀୟ ଜନତା ପାର୍ଟି ଗଣନାଟ୍ୟ ସେମାନେ ଖୋଲିଛନ୍ତି ଯେ ସେମାନେ ଟିମ୍ ପଠେଇବେ, ତାପରେ ତାଙ୍କ ମନ୍ତ୍ରୀ ଆସିବେ, ତାପରେ ତାଙ୍କ ବିଜେପି ନେତାମାନେ ଆସିବେ ଏବଂ ସବୁ ସରିଲା ପରେ ଆସିବେ। ଏବଂ ଗତଥର ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଏଠିକି ଆସିଲେ ଏବଂ ତାପରେ ଆପଣ ଦେଖିଲେ କଣ ଅବସ୍ଥା ହେଲା। ଏବଂ ଯୋଉ କଥା ଏଠି ଶ୍ରୀଯୁକ୍ତ ଗୁରୁ ପୁଣି ଏଠି କହୁଥିଲେ ଏବଂ ଆପଣ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଗୋଟେ ସର୍ବଦଳୀୟ କଥା ଯେତେବେଳେ ଆସୁଛି, ଗୋଟେ ପଲିସି ଲେବୁଲର ବା ନୀତିର କଥା ଆସୁଛି, ସେତେବେଳେ ଆପଣ ଦେଖୁଛନ୍ତି ଏମଏସପି ଇସ୍ୟୁ ଉପରେ ଯେତେବେଳେ ବୈଠକ ଡକାଗଲା, ସବୁ ଦଳର ମାନ୍ୟବର ବିଧାୟକ ମାନେ ଯୋଗ ଦେଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକ ମାନେ ସେ ବୈଠକକୁ ଆସିଲେ ନାହିଁ। ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ମନା କଲେ ଯେ ମୁଁ ଆସିପାରିବି ନାହିଁ। ପଲିସି ଲେବୁଲରେ କଣ କରାଯାଇ ପାରିବ, ମୁଁ ଆପଣଙ୍କୁ କହୁଛି ଯେ ପଲିସି ଲେବୁଲରେ ଯେତେବେଳେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢାଇବା ଦାୟିତ୍ୱ, ଏ ଦାୟିତ୍ୱଟା କାହାର?
ନାଇଁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ୟାକୁ ଗୋଟିଏ ଭାଷ୍ଟ ଇସ୍ୟୁ ବନେଇ ଦିଅନ୍ତୁନି।
ଏ ହଉଛି କେନ୍ଦ୍ର ସରକାରଙ୍କର।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ୟାକୁ ଗୋଟେ ସଂକ୍ଷିପ୍ତ ଇସ୍ୟୁ ହିସାବରେ ରଖନ୍ତୁ, କାରଣ ଚାଷୀ ଆଜି ଅସୁବିଧାରେ ପଡ଼ିଛି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଏଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ପଚାରୁଥିଲି, ସିଆରଆରଆଇ ପକ୍ଷରୁ ଯେତେବେଳେ ରାଜ୍ୟ ସରକାରଙ୍କୁ ଗୋଟିଏ ସଚେତନ କରିବାକୁ ଚେଷ୍ଟା କରାଯାଉଛି ଯେ ଏଭଳି ଗୋଟିଏ ସ୍ଥିତି ଉପୁଜୁଛି, ରାଜ୍ୟ ସରକାର ତାକୁ ଅଣଦେଖା କରୁଛନ୍ତି, କିନ୍ତୁ ତାକୁ ନେଇ ବର୍ତ୍ତମାନ ସମୟରେ ଆପଣଙ୍କ ସରକାର ପ୍ରଶ୍ନ ଉଠାଉଛନ୍ତି। କେନ୍ଦ୍ର ସରକାର ତରଫରୁ ଯେତେବେଳେ ଅବଗତ କରିବାକୁ ଚେଷ୍ଟା କରାଯାଉଛି ସ୍ଥିତି ବାବଦରେ, ଆପଣଙ୍କ ସରକାର ତାକୁ ଅଣଦେଖା କରୁଛନ୍ତି। ସ୍ଥିତି ଜଟିଳ ହେବା ପରେ ସରକାର ଚେତୁଛନ୍ତି, ଆଉ କେନ୍ଦ୍ର ସରକାର ଯଦି ସେଇ ପ୍ରସଙ୍ଗ ଉଠାଉଛନ୍ତି ତାହେଲେ ଆପଣ କହୁଛନ୍ତି ରାଜନୀତି ହେଉଛି।
ସ୍ୱୟଂ ବାବୁ, ମୁଁ ଗୋଟିଏ କଥା କହିବି, ରାଜ୍ୟ ସରକାରଙ୍କର କୃଷି ବିଭାଗ ଯେତେବେଳେ କାମ କରୁଛନ୍ତି ସେତେବେଳେ ସିଆରଆରଆଇ, ଓୟୁଏଟି ଏଇଭଳି ଭାବରେ ଏବଂ କୃଷି ବିଜ୍ଞାନ କେନ୍ଦ୍ର ଏ ସମସ୍ତଙ୍କ ସହିତ କୋଅର୍ଡିନେସନ ରଖିକିରି କାମ କରୁଛନ୍ତି।
ସେମାନେ ତ ସଚେତନ କରିବାକୁ ଚେଷ୍ଟା କରିଥିଲେ, ସେମାନେ ଗୋଟେ ଆଡଭାଇଜରୀ ଦେଇଥିଲେ ଆପଣମାନଙ୍କୁ।
ଯୋଉ କୃଷି ବୈଜ୍ଞାନିକ ମାନେ ମଧ୍ୟ ଯାଉଛନ୍ତି ତାଙ୍କର ସିଧାସଳଖ ଭାବରେ।
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଯେତେବେଳେ ରାଜ୍ୟ ସରକାରଙ୍କ କୃଷି ବିଭାଗ କାମ କରୁଛି ସେତେବେଳେ ସିଆରଆରଆଇ ସହିତ ବର୍ଷ ତମାମ କାମ କରୁଛି। ତେଣୁ ଆଜି ଯୋଉଭଳି ଭାବରେ କହୁଛନ୍ତି ଯେ ଆଗୁଆ ଆମେ ଜଣେଇଥିଲୁ, ଏଇଟା ଗୋଟେ କିଛି ନୂଆ କଥା ନୁହଁ।
ଆଚ୍ଛା,
ଏମାନେ ଆମେ ତ ତାଙ୍କ ସହିତ କାମ କରୁଛୁ, କିନ୍ତୁ କଥା ହଉଛି ଯେତେବେଳେ ଗୋଟେ ପ୍ରାକୃତିକ ଦୁର୍ବିପାକ ହେଲା ବା ଗୋଟେ ବିପର୍ଯ୍ୟୟ ହେଲା, ସେତେବେଳେ ଏମାନେ କୁଆଡେ ଗଲେ?
କିନ୍ତୁ ଏଇ ପ୍ରାକୃତିକ ଦୁର୍ବିପାକକୁ ଏଡେଇ ଦିଆଯାଇ ପାରିଥାନ୍ତା ଯଦି ସିଆରଆରଆଇ ର ସେଇ ପରାମର୍ଶକୁ ଯଥେଷ୍ଟ ଗୁରୁତ୍ୱର ସହିତ ରାଜ୍ୟ ସରକାର ଗ୍ରହଣ କରିଥାନ୍ତେ।
ଆଦୌ ନୁହେଁ, ଆଦୌ ନୁହେଁ। ଆପଣ କୁହନ୍ତୁ, କ୍ଲାଇମେଟ ଚେଞ୍ଜକୁ କେନ୍ଦ୍ର ସରକାର ଏଡେଇ ଦେଇପାରିବ? କେନ୍ଦ୍ର ସରକାର ଗୋଟେ ଜଳବାୟୁ ପରିବର୍ତ୍ତନ ହଉଛି ତାକୁ ଏଡେଇ ଦେଇଯାଇପାରିବ? କେନ୍ଦ୍ର ସରକାର କଣ କରିପାରିବ ମତେ କୁହନ୍ତୁ ସ୍ୱୟଂ ବାବୁ, ଆପଣ ମତେ କୁହନ୍ତୁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ କେନ୍ଦ୍ର ସରକାର କେବଳ ଟିମ୍ ପଠେଇବା ଜାଣିଛନ୍ତି।
ଆଜ୍ଞା, ଆଚ୍ଛା
କେନ୍ଦ୍ର ସରକାର ପ୍ରିଭେଣ୍ଟିଭ ମେଜର୍ସ ନେବା ପାଇଁ କି ଯଦି ଜାଣିଥିଲା, ତାହେଲେ ଓଡିଶାକୁ କେତେଟା ଟିମ୍ ପଠେଇଥିଲା?
ଆଚ୍ଛା,
ଆଜି ଏତେ ଦିନ ପରେ କାହିଁକି ଟିମ୍ ପଠଉଛି? ରିଲିଫ କୋର୍ଟରେ କାହିଁକି ସଂଶୋଧନ କରୁନି?
କାରଣ ଆପଣମାନେ ସେଇ ପରାମର୍ଶକୁ ସଠିକ ଭାବରେ ଯଦି ବ୍ୟବହାର କରିଥାନ୍ତେ ତାହେଲେ ଆଜିର ଦିନରେ ସ୍ଥିତି ସାର୍ ଭିନ୍ନ ହୋଇଥାନ୍ତା।
ଶୁଣା ଯାଇଥିଲା, କେନ୍ଦ୍ରର ବିଭିନ୍ନ ବିଭାଗ ଜଣେଇଥିଲେ,
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
ମୁଁ କହୁଛି, ମୁଁ ଆପଣଙ୍କୁ ପଚାରୁଛି ଯେ ଗତ 60 ବର୍ଷ ଭିତରେ ଯେତିକି ଚାଷୀ ମାନଙ୍କର ଦୁର୍ଦିନ ହେଇନଥିଲା, ଗତ 3 ବର୍ଷ ଭିତରେ ସବୁଠୁ ଅଧିକ ଦୁର୍ଦିନ ସେମାନେ ଚାଷୀମାନେ ଦେଖୁଛନ୍ତି।
ସାର୍, ଏଟା ଆପଣ ଦିଲ୍ଲୀ ଲେବୁଲକୁ ନେଇଗଲେ ଇସ୍ୟୁ ଅଲଗା ଆଡକୁ ପଳେଇବ।
ସବୁଠୁ ଅଧିକ ଚାଷୀ ଆତ୍ମହତ୍ୟା ବିଜେପି ଶାସିତ ରାଜ୍ୟମାନଙ୍କରେ ହଉଛି।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଗୋଟେ ମିନିଟ୍। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ କିଛି କହିବାକୁ ଚାହୁଁଛନ୍ତି।
ସେଥିପାଇଁ ଆପଣମାନେ ଦାୟୀ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଗୋଟେ ମିନିଟ୍ ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରୁଛି ସାର୍।
ମୁଁ ଖାଲି କହିବି ଏ ମୁକାବିଲାମୂଳକ ରାଜନୀତି, ମୁକାବିଲା ଛାଡ଼ି କିଛି ମିଳାମିଶା ହଉ। ମୁକାବିଲା ନିଶ୍ଚିତ ଭାବରେ ବିଜେଡ଼ି, ମୁଁ ପ୍ରଶ୍ନ ପଚାରୁଛି ବିଜେଡ଼ି ମୁଖପାତ୍ରଙ୍କୁ, ଯଦି ଆଡ଼ଭାଇଜରୀ ଆସିଥିଲା ଏବଂ ଗୋଟେ ଆପଣଙ୍କର ଇ ପେଷ୍ଟ କଣ୍ଟ୍ରୋଲ ସିଷ୍ଟମ ରହିଛି, ତାହେଲେ କାହିଁକି କାମ ହେଲା ନାହିଁ? ଯଦି କାମ ହେଲା ନାହିଁ ଏବଂ ଠିକ୍ ସମୟରେ କୃଷକମାନଙ୍କୁ ସଚେତନ କରାଗଲା ନାହିଁ ଏ କେଉଁ ଭାଗ ମାପରେ ସେମାନେ ଔଷଧ ସିଞ୍ଚନ କରିବେ ସେ ବିଷୟରେ ତାଙ୍କୁ ପରାମର୍ଶ ଦିଆଗଲା ନାହିଁ, ସେଥିପାଇଁ ଦାୟୀ କିଏ? ସେଥିପାଇଁ have you ever fixed any accountability on anybody? କାହାରି ଉପରେ ଆପଣ ବର୍ତ୍ତମାନ ସୁଦ୍ଧା ଉତ୍ତରଦାୟିତ୍ୱ ଧାର୍ଯ୍ୟ କରିଛନ୍ତି କି? କୌଣସି କାର୍ଯ୍ୟାନୁଷ୍ଠାନ ହେଇଛି କି? ଏବଂ ଯଦି ଆପଣଙ୍କର ଗୋଟେ ବିଭାଗ ଅଛି, ଏବଂ ପରିଡ଼ା ମହାଶୟଙ୍କୁ ମୁଁ କହିବାକୁ ଚାହୁଁଛି ଯେ କୃଷି ବିଭାଗର ନାମ ପରିବର୍ତ୍ତନ କରିଦେଲେ କିମ୍ବା କୃଷି ବଜେଟ୍ ଆସିଗଲେ ଚାଷୀର ଉନ୍ନତି ହେଇଯିବ ନାହିଁ,
ବା କୃଷି କ୍ୟାବିନେଟ କରିଦେଲେ ମଧ୍ୟ କୌଣସି ପ୍ରକାର
ସ୍ୱୟଂ ବାବୁ,
ଲାଭ
ଲାଭାନ୍ବିତ
ଗୋଟେ ଉତ୍ତର ରଖିବାକୁ ଚାହୁଁଛି।
ହେଇଯିବ ନାହିଁ। ତା ପାଇଁ ଆପଣମାନେ ମୂଳ ସମସ୍ୟାକୁ ଯିବାକୁ ପଡ଼ିବ।
ସ୍ୱୟଂ ବାବୁ,
ଏବଂ ଆଜି ଯେତେବେଳେ ଗୋଟେ ବିପର୍ଯ୍ୟୟ ହେଇଛି ଏବଂ ରୋଗପୋକ ବହୁତ ଥର ହେଇଛି, ବହୁତ ବର୍ଷ ହେଇଛି, କିନ୍ତୁ ଏଥର ତାର ଟିକେ ପରିସ୍ଥିତି ଅସମ୍ଭାଳ ହେଇଯାଇଛି ଏବଂ ଓୟୁଟି ନିଜେ କହୁଛନ୍ତି ଆମେ ଆଗୁଆ ସଚେତନ କରିଥିଲୁ।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆଜ୍ଞା।
ସ୍ୱୟଂ ବାବୁ, ମୁଁ ଏହାର ଉତ୍ତର ରଖିବ। ଆପଣ ଜାଣିଛନ୍ତି 2010-11 ମସିହାରୁ ଇ ରୋଗପୋକ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଓଡ଼ିଶା ସରକାର ନେଲେନି। ଆପଣ ଜାଣିଛନ୍ତି ଓଡ଼ିଶାରେ 31ଟା କୃଷି ବିଜ୍ଞାନ କେନ୍ଦ୍ର ଅଛି। ଗୋଟିଏ କୃଷି ବିଜ୍ଞାନ କେନ୍ଦ୍ରରେ ପାଖାପାଖି 20ରୁ 22 ହଜାର ଚାଷୀମାନଙ୍କର ଟେଲିଫୋନ ଲିଷ୍ଟ ଥାଏ ଏବଂ ବିଭିନ୍ନ ଜାଗାରେ ଆମେ ଯାଇ କ୍ଷେତ୍ର ପରୀକ୍ଷଣ କରୁ, ସଏଲ ଟେଷ୍ଟିଂ କରୁ, ଏସବୁ କାମ ମଧ୍ୟ ହେଇଥାଏ। କିନ୍ତୁ କଥା ହଉଛି ଯେ 2010-11 ମସିହାଠୁ ଯେତେବେଳେ ରାଜ୍ୟ ସରକାରକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, କୃଷି ବିଜ୍ଞାନ କେନ୍ଦ୍ର ସହିତ ମଧ୍ୟ ସହଯୋଗ କରିକି କରୁଛନ୍ତି, ବୈଜ୍ଞାନିକ ମାନେ ଯାଉଛନ୍ତି ସିଆରଆରଆଇ ଓୟୁଏଟିର, ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଶୋଇଥିଲେ କାହିଁକି? ଆଜି ପର୍ଯ୍ୟନ୍ତ ତ କହୁନଥିଲେ ଯେ ଆପଣ ଆଡଭାଇଜରୀ ଆପଣ ଦେଲେନି ବୋଲି।
ନାଇଁ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
କିଏ କହିଲା ଶୋଇଥିଲେ?
ଏଥିରେ ତାଙ୍କର
ଆପଣଙ୍କୁ ଆଗୁଆ
ଶ୍ରୀଯୁକ୍ତ ତେଜେଶ୍ୱର
ସତ୍ୟତା ମଧ୍ୟ ନାହିଁ।
ସତର୍କ ସୂଚନା ଦିଆଯାଇଛି।
ପରିଡ଼ା, ଯେଉଁ ପ୍ରଶ୍ନଟି ରଞ୍ଜିତ ଗୁରୁ ସାର୍ ଉଠାଇଲେ,
କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ ଆଡଭାଇଜରୀକୁ ଆମେ ନିଶ୍ଚିତ
ପ୍ରଶ୍ନକୁ ଆପଣ ଡାଇଭର୍ଟ କରୁଛନ୍ତି, ଏଡେଇ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଭାବରେ ତାକୁ ସବୁ
ଯାଉଛନ୍ତି,
ଶ୍ରୀଯୁକ୍ତ
ଜାଗାକୁ ଆମେ ପଠେଇ ଥାଉ ଏବଂ
ସାମ୍ନା
ତେଜେଶ୍ୱର ପରିଡ଼ା, ଯେଉଁ
କୃଷକମାନଙ୍କ
କରିବାକୁ ସାହସ ନାହିଁ।
କଥା ଏଇଠୁ ଉଠିଲା ବର୍ତ୍ତମାନ ସମୟରେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଗୋଟିଏ ମୁକାବିଲା ବଦଳରେ ବିକାଶ ପାଇଁ ମିଳାମିଶା ଆପଣମାନେ କରିପାରିବେ ନାହିଁ?
ପାଖକୁ ପଠେଇ ଦେଇଥାଉ।
ଯଦି ଆପଣଙ୍କ ଦଳକୁ ଗୋଟିଏ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଜଣେ କିଏ ଅଛି, ତାହେଲେ ସେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ସବୁବେଳେ ଆପଣଙ୍କ ସହିତ ମୁକାବିଲା କରିବ, କେବେ ମିଳାମିଶା ହୋଇପାରିବନି ବିକାଶ ପାଇଁ, ଏହା ଠିକ କି?
ଶୁଣନ୍ତୁ, ନାଇଁ, ଆମେ ତ ସେୟା ଚାହୁଁଛୁ। ଗୋଟେ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳିଆ। ତେଣୁ ଗୋଟେ କୃଷକ ମାନଙ୍କର
ତାହେଲେ ଆପଣମାନେ ବିରୋଧ କାହିଁ କରୁଛନ୍ତି ସାର୍?
ତାହେଲେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ, ପଥର ଫେଙ୍କିବାକୁ କାହିଁ ତିଆରି ହଉଛନ୍ତି?
ବିକାଶର ଦାୟିତ୍ୱ ରାଜ୍ୟ ସରକାରଙ୍କର ଯେମିତି ଅଛି, କେନ୍ଦ୍ର ସରକାରଙ୍କର ସେମିତି ଅଛି। କିନ୍ତୁ କେନ୍ଦ୍ର ସରକାର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆଖି ବନ୍ଦ କରିଦେଇଛନ୍ତି, ଯୋଉ ପ୍ରହାର ସେମାନେ କଲେ, ମତେ ଆପଣ ଆଜି ମୁଁ ପଚାରିବାକୁ ଚାହୁଁଛି, ମାନନୀୟ ପ୍ରତାପ ଷଡଙ୍ଗୀ ମହୋଦୟ ଅଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେତେବେଳେ ଆମେ ସର୍ବଦଳୀୟ ବୈଠକ ହେଲା ଏବଂ ଯେତେବେଳେ
ନାଇଁ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଜଷ୍ଟ ଗୋଟିଏ ଜିନିଷ ଆପଣଙ୍କଠୁ ବୁଝିବାକୁ ଚାହୁଁଛି, କେନ୍ଦ୍ରୀୟ ଟିମ୍ ଯେତେବେଳେ ଆସୁଛି ତାକୁ welcome କରିବା ବଦଳରେ ଆପଣମାନେ ବିରୋଧ କଣ ପାଇଁ କରୁଛନ୍ତି?
ପଚାରନ୍ତୁ, ପଚାରନ୍ତୁ।
ବିଧାନସଭା ଭିତରେ ଗୃହୀତ ହେଲା 2930 ଟଙ୍କା ଚାଷୀଙ୍କୁ ଦିଆଯିବ ବୋଲି, ସେତେବେଳେ ତା ପରବର୍ତ୍ତୀ ଯେତେବେଳେ ବୈଠକ ବସିଲା, ସେତେବେଳେ ବିଜେପିର ପ୍ରତିନିଧି ମାନେ ବୈଠକକୁ କାହିଁକି ଆସିଲେନି?
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଭାବୁଛି ଏମଏସପି, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏମଏସପି କେବଳ ଗୋଟିଏ ଓଡ଼ିଶାର ବିଷୟବସ୍ତୁ ହୋଇନାହିଁ, ଏହା ସାରା ରାଜ୍ୟ ସାରା ଦେଶର ଚାଷୀମାନଙ୍କର ବିଷୟ।
ଯେତେବେଳେ ପ୍ରଧାନମନ୍ତ୍ରୀ ମନା କଲେ ମୋ ପାଖରେ ସମୟ ନାହିଁ, ଦେଖା କରିବି ନାହିଁ ବୋଲି, ସେତେବେଳେ କୁଆଡେ ଗଲେ ଅମିତ ଶାହ? ସେତେବେଳେ କୁଆଡେ ଗଲେ ବିଜେପିର କେନ୍ଦ୍ରୀୟ ନେତାମାନେ?
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯଦି ଆପଣ ମିଳାମିଶା ଆଉ ବିକାଶ ପାଇଁ ଚାହୁଁଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ, ଖାସ କରି ଚାଷ ପ୍ରସଙ୍ଗରେ ଯାହା ଉପରେ
ଆପଣଙ୍କର ବିଧାନସଭାରେ ଯାହା ଗୃହୀତ ହେଇଯିବ କେନ୍ଦ୍ର ସରକାର ଦେଇଦେବେ ନା।
ନିଶ୍ଚିତ
ସର୍ବାଧିକ ଲୋକ ନିର୍ଭର କରୁଛନ୍ତି, ସେତେବେଳେ କେନ୍ଦ୍ରୀୟ ଟିମ୍ ଯେତେବେଳେ ଆସୁଛି ତାକୁ ବିରୋଧ କାହିଁ କରୁଛନ୍ତି? କେନ୍ଦ୍ରୀୟ ଟିମ୍ ଯିବ, କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବ, ରିପୋର୍ଟ ଦବ, ଯଦି ରାଜ୍ୟକୁ କିଛି ସହାୟତା ସେମାନେ ଦେବାକୁ ଚାହିଁବେ ଦେଇପାରିବେ। ଏ ବାବଦରେ ଆପଣମାନେ ଷ୍ଟେପକୁ welcome କରିବା ବଦଳରେ ଅପୋଜ କାହିଁ କରୁଛନ୍ତି?
ଆମେ କେନ୍ଦ୍ରୀୟ ଟିମ୍କୁ ବିରୋଧ କରୁନାହୁଁ, ବିଜେପିର ପ୍ରହସନକୁ, ବିଜେପିର ଡ୍ରାମାକୁ ଆମେ ବିରୋଧ କରୁଛୁ। ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ କୁଆଡେ ଯାଇଥିଲା ସେ ପ୍ରଶ୍ନ ପଚାରୁଛୁ।
ବିଜେପି ପାର୍ଟି ପ୍ରେସିଡେଣ୍ଟ ଯାଉଛନ୍ତି ନା?
ଆଚ୍ଛା,
ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ବରଗଡ଼ ଆସିଲା ପରେ ବରଗଡ଼ ଚାଷୀଙ୍କ ପାଇଁ କଣ ପ୍ୟାକେଜ ଘୋଷଣା କଲେ, ରାଜ୍ୟର ଚାଷୀଙ୍କ ପାଇଁ କଣ ପ୍ୟାକେଜ କଲେ, ସେଇ କଥା ଆମେ କହୁଛୁ।
ଓକେ,
ଏବଂ ଚାଷୀମାନେ ବୀମା ବାବଦରେ ଯୋଉ ପ୍ରିମିୟମ ଦେଇଛନ୍ତି, ସେ ପ୍ରିମିୟମ ଟଙ୍କାରୁ ମାତ୍ର ଅଳ୍ପ ପ୍ରତିଶତ ଟଙ୍କା ଇନ୍ସୁରାନ୍ସ ବାବଦରେ ଦିଆଯାଇଛି, ବାକି ଟଙ୍କା କୁଆଡେ ଗଲା ଏ ପ୍ରଶ୍ନ ପଚାରୁଛୁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ପ୍ରକୃତରେ ପ୍ରଶ୍ନ ଉଠୁଛି ଯେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି କେବଳ ଓଡ଼ିଶା କାହିଁକି ଆସିବେ?
ଏ ଆମର ଦାୟିତ୍ୱ।
କାହିଁକି ସେମାନେ ମହାରାଷ୍ଟ୍ରରେ ସ୍ଥିତି ଦେଖିବେନି, ମଧ୍ୟପ୍ରଦେଶରେ ସ୍ଥିତି ଦେଖିବେନି, ଉତ୍ତରପ୍ରଦେଶରେ ସ୍ଥିତି ଦେଖିବେନି?
କିଏ କହିଲା? ଭାରତୀୟ ଜନତା ପାର୍ଟିର ପ୍ରତିନିଧି ସବୁଆଡେ ଯାଉଛନ୍ତି ଏବଂ କେନ୍ଦ୍ରୀୟ ପ୍ରତିନିଧି ଦଳ ଯେଉଁ ଆସୁଛନ୍ତି ସେ ବି ସବୁଆଡେ ଯାଉଛନ୍ତି। ଅନ୍ୟାନ୍ୟ ରାଜ୍ୟ ଯେଉଁଠି ବିପର୍ଯ୍ୟୟ ହେଉଛି ଯାଉଛନ୍ତି।
ସାର୍, ଆଜି ବିଜେଡି କହୁଛି ଯେ ଆପଣ କେବଳ ଓଡ଼ିଶା ଉପରେ ଫୋକସ କରିଛନ୍ତି।
ଓଡ଼ିଶାରେ ତାକୁ ସହି ପାରୁନାହାନ୍ତି। ଓଡ଼ିଶାର ଛାତି ଧଡ଼ଧଡ଼ ହଉଛି, ତାଙ୍କୁ ଭୟ ଲାଗୁଛି। କଣ ପାଇଁ ସେମାନେ ଡରୁଛନ୍ତି ବିଜେପିର କେନ୍ଦ୍ରୀୟ ପ୍ରତିନିଧି ଦଳଙ୍କୁ ମୁଁ ଜାଣିପାରୁନି। କଣ ପାଇଁ ସେମାନେ କେନ୍ଦ୍ର ସରକାରଙ୍କର ପ୍ରତିନିଧିକୁ ଡରୁଛନ୍ତି ମୁଁ ଜାଣିପାରୁନି।
ନାଇଁ ସ୍ୱୟଂ ବାବୁ, ମଧ୍ୟପ୍ରଦେଶରେ 5 ଜଣ କୃଷକଙ୍କୁ ହତ୍ୟା କରାଗଲା।
ସେମାନେ ସେଟା ସ୍ପଷ୍ଟ କରିବା ଦରକାର। କିନ୍ତୁ ମୁଁ କହିବାକୁ ଚାହେଁ ଯେ ପ୍ରକୃତରେ ଯଦି ଓଡ଼ିଶାର ବିକାଶ ଚାହାନ୍ତି ତାହେଲେ ସେ କେନ୍ଦ୍ରର ଦ୍ୱାରସ୍ଥ ହଉଛନ୍ତି, ଏପରି ବିରୋଧ କରିକି ନୁହେଁ। କେନ୍ଦ୍ର ପ୍ରତିନିଧି ଦଳଙ୍କୁ ସ୍ୱାଗତ କରନ୍ତୁ। ନିଜେ ଯୋଉ ଭୁଲ କରିଛନ୍ତି ସେ ଭୁଲକୁ ଆଉ ଥରେ ଦୋହରାନ୍ତୁ ନାହିଁ। ଏଟା ତାଙ୍କ ପାଇଁ ବହୁତ ମହଙ୍ଗା ପଡିବ। ଓଡ଼ିଶାବାସୀ ଚାହାନ୍ତି କେନ୍ଦ୍ରର ସହାୟତା, ଓଡ଼ିଶାବାସୀ ଚାହାନ୍ତି କେନ୍ଦ୍ରର ମାର୍ଗଦର୍ଶନ।
ଆଚ୍ଛା,
କେନ୍ଦ୍ର ଆଉ ରାଜ୍ୟ ଅଲଗା ଅଲଗା ନୁହେଁ, ହିନ୍ଦୁସ୍ତାନ ପାକିସ୍ତାନ ନୁହେଁ।
ଓକେ। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ ଗୋଟିଏ ନୀତିଗତ ପ୍ରଶ୍ନର ଉତ୍ତର ରଖିବେ ବୋଲି ମୁଁ ଆଶା କରୁଛି।
ଏପରି ଟ୍ରିଟମେଣ୍ଟ ଓଡ଼ିଶା ସରକାର କରିବା ଉଚିତ ନୁହେଁ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆଜି ବିଶ୍ୱଭୂଷଣ ହରିଚନ୍ଦନ ଏକ ସାମ୍ବାଦିକ ସମ୍ମିଳନୀ କଲେ ଭାଗଚାଷୀ ସଂକ୍ରାନ୍ତରେ, ଯେଉଁଠି ସେ ସ୍ପଷ୍ଟ ଭାବରେ କହିଲେ ଯେ କେଉଁ ଆଇନ ବଳରେ ଭାଗଚାଷୀଙ୍କୁ ରାଜ୍ୟ ସରକାର କ୍ଷତିପୂରଣ ଦେବେ। କିଛି ନିର୍ଦ୍ଦିଷ୍ଟ ନୀତିଗତ ପ୍ରଶ୍ନ ମଧ୍ୟ ଏଠି ଉଠିଥିଲା ସାମ୍ବାଦିକ ସମ୍ମିଳନୀରେ। ସାର୍, ଭାରତୀୟ ଜନତା ପାର୍ଟି ଯଦି ଚାହୁଁଛି ଯେ ପ୍ରକୃତରେ ଭାଗଚାଷୀ, ଜମିର ମାଲିକ ଆଉ ପ୍ରକୃତ ଚାଷୀ ସାହାଯ୍ୟ ସହଯୋଗ ପାଆନ୍ତୁ, ଗୋଟିଏ ରୋଡ ମ୍ୟାପ୍ ଦେବା ବଦଳରେ କେବଳ ଆଲିଗେସନ ଆଣିବା ବା ଅଭିଯୋଗ ଆଣିବା ଗୋଟେ ରେସ୍ପନ୍ସିବଲ ଅପୋଜିସନ ପାର୍ଟିକୁ ଶୋଭା ଦିଏ କି ସାର୍?
ମାନ୍ୟବର ବିଶ୍ୱଭୂଷଣ ହରିଚନ୍ଦନ ଯାହା କହିଛନ୍ତି ମୁଁ ଶୁଣିନି, ମୁଁ ଜାଣେନି, ସେ ବିଷୟରେ ମୁଁ ଉତ୍ତର କରିପାରିବିନି।
ଆଚ୍ଛା,
କିନ୍ତୁ ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ମତ ହେଉଛି ଭାଗ ଚାଷୀ ତାଙ୍କ ନ୍ୟାଯ୍ୟ ଅଧିକାର ପାଆନ୍ତୁ। ବରାବର ବିଧାନସଭାରେ ଏବଂ ଅନ୍ୟତ୍ର ଏଇ କଥା ଆମ ଦଳର ନେତାମାନେ ବରାବର କହି ଆସିଛନ୍ତି। ଆମେ ତା ସହିତ କଥା ବି କହୁଛୁ ଯେ ଜମି ମାଲିକମାନଙ୍କୁ ପୂର୍ଣ୍ଣତୟା ବଞ୍ଚିତ କରିବା ଅତ୍ୟନ୍ତ ଅନ୍ୟାୟ।
ସାର୍, କୁହାଯାଉଛି ଯେ ଓଡ଼ିଶା ଭୂ ସଂସ୍କାର ଆଇନ ହେବା ପରେ ଜମିରେ ଓ ଭାଗ ଚାଷୀ ନାହାନ୍ତି ବୋଲି ଧରାଯିବ।
କାରଣ ଜମି ମାଲିକ ଉଭୟଙ୍କ ଭିତରେ ରିଜନେବଲ ଡିଷ୍ଟ୍ରିବ୍ୟୁସନ ହେବା କଥା କ୍ଷତିପୂରଣ,
ହଁ ସାର୍, ଆଜି କୁହାଯାଉଛି ଯେ ଓଡ଼ିଶା ଭୂ ସଂସ୍କାର ଆଇନ ହେବା ପରେ ଜମିରେ ଓ ଭାଗ ଚାଷୀ ନାହାନ୍ତି ବୋଲି ଧରାଯିବ, ତେଣୁ ଯୋଉ ସରକାର ଘୋଷଣା କରୁଛନ୍ତି ଏ କେବଳ ପ୍ରତାରଣାପୂର୍ଣ୍ଣ।
ସେଇ କଥା ଆମେ ବି କହୁଛୁ। ସରକାର ସେଥିପାଇଁ ଆଇନଗତ ସଂଶୋଧନ ନ କରିକି ମନ ଇଚ୍ଛା ଘୋଷଣା କରୁଛନ୍ତି ଯାହାକୁ କାର୍ଯ୍ୟକାରୀ କରିପାରିବେ ନାହିଁ। ସରକାର ଏହିପରି ଘୋଷଣା କାହିଁ କରୁଛନ୍ତି? ଭାଗ ଚାଷୀଙ୍କୁ ଚିହ୍ନଟ ବି କରିନାହାନ୍ତି ସରକାର।
ଆଚ୍ଛା ଆଚ୍ଛା ସାର୍, କୌଣସି ବି ପ୍ରଦେଶରେ ଭାଗ ଚାଷୀ ଚିହ୍ନଟ କରିବା ପାଇଁ ବା ଜାତୀୟ ସ୍ତରରେ ସେଭଳି କୌଣସି ପ୍ରକାର ବିଧି ବ୍ୟବସ୍ଥା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ସେଥିପାଇଁ ସରକାର
ଦେଖନ୍ତୁ, ୱେଷ୍ଟବେଙ୍ଗଲରେ କିଛି ହେଇଛି, କଣ୍ଟ୍ରାକ୍ଟ ଫାର୍ମିଂ ସିଷ୍ଟମ ଅଛି, ଆନ୍ଧ୍ରପ୍ରଦେଶରେ କିଛି କରାଯାଇଛି, ଯେଉଁଟାକି ଯେଉଁ ମଡେଲ ଆଣି ଏଠି ଭାଗଚାଷୀ ଆଇନ କରିବା ଯୋଜନା କରାଯାଇଥିଲା।
ଆଚ୍ଛା, ଟିମ୍ ମଧ୍ୟ ବୁଲିବାକୁ ଯାଇଥିଲେ ଆନ୍ଧ୍ରପ୍ରଦେଶକୁ।
କିନ୍ତୁ ବର୍ତ୍ତମାନ ଆଇନର ଜାଲ ଭିତରେ ନ ପଶି ବର୍ତ୍ତମାନ ବାସ୍ତବତାକୁ ଦେଖାଯାଉ। ବାସ୍ତବତା ଯେଉଁଟା ଶ୍ରୀଯୁକ୍ତ ଷଡ଼ଙ୍ଗୀ କହିଲେ, ସେଥିରେ ମୁଁ କିଛି ମାତ୍ରାରେ ଏକମତ ଯେ ବର୍ତ୍ତମାନ ଜମି ମାଲିକ ଏବଂ ଭାଗଚାଷୀ ଏମାନଙ୍କ ଭିତରେ ଯେଉଁ କମ୍ପେନସେସନ ଇନପୁଟ ସବସିଡି ମାତ୍ର 13,500 ଟଙ୍କା ଏବଂ 6,800 ଟଙ୍କା ଦିଆଚାଲିଛି।
800 ଟଙ୍କା
କିନ୍ତୁ ଏଇ ଏକରରେ ଯଦି ଆମେ 25 75 କରିଦେଇପାରିବା କିମ୍ବା ଆଉ କିଛି, ଯେଉଁଟା ମୁଁ କହୁଛି ଗୋଟେ କନସେନସସ୍ ଭିତ୍ତିରେ, କନସେନସସ୍ରେ ହଉ, ସୋ that କିଛି କମ୍ପେନସେସନ୍ ଯାଉ, କିନ୍ତୁ ଏଇ ପ୍ଲେଇଂ ଟୁ the gallery ନ ହଉ। ପ୍ଲେଇଂ ଟୁ the gallery ହେଲେ କ'ଣ ହେବ? କିଛି ହେବନି। ଲାଷ୍ଟରେ ଗୋଟେ ବିଭ୍ରାନ୍ତି ସୃଷ୍ଟି ଏବଂ ଲୋକମାନଙ୍କ ପାଖରେ କିଛି ପହଞ୍ଚିବନି।
ରାଇଟ୍
ଏବଂ ଏ ଦୁର୍ଦିନରେ ଯଦି ସେମାନଙ୍କ ପାଖରେ କିଛି ନ ପହଞ୍ଚେ, କିଛି ସହାୟତା ବର୍ତ୍ତମାନ ଦରକାର, ସାଇକୋଲୋଜିକାଲ ସପୋର୍ଟ ଯେ ସରକାର ବ୍ୟବସ୍ଥା ଆମ ପଛରେ ଛିଡ଼ା ହେଇଛି।
ପାଖରେ ଅଛି।
ଏଇ ଯେଉଁ ଜଳାଗଲା, ଯେତିକି ଆପଣଙ୍କର ପୋକ ଆକ୍ରାନ୍ତ ଯେଉଁ ଚାଷ ଜମିରେ ନିଆଁ ଜଳିଲା, ସେ ପ୍ରକୃତିରେ ସେମାନେ ସେଥିରେ ହତାଶାର ଚିହ୍ନ ଏବଂ ବ୍ୟବସ୍ଥା ପ୍ରତି ଅନାସ୍ଥା, ଅବିଶ୍ୱାସର ସେ ହେଲା ପ୍ରତୀକ।
ଆଚ୍ଛା,
ଏବଂ ସେଥିପାଇଁ ଆଜି ଏଇ ପ୍ରକାରର ରାଜନୈତିକ ବାଦ ବିବାଦରୁ ଉର୍ଦ୍ଧ୍ୱରେ ରହି ବାସ୍ତବତାକୁ ନିଅନ୍ତୁ। କିମ୍ବା ଆଇନ ପୋଥିରେ ତ ଅନେକ ଜିନିଷ ଅଛି ଏବଂ ଯେଉଁଟା ଓଡ଼ିଶା ସରକାର କହିଲେ ଯେ ଷ୍ଟେଟ୍ ସବଜେକ୍ଟ, ମୁଁ ସେଥିରେ ନୁହେଁ, it is a joint ତାଲିକା ରହିଛି, ଜଏଣ୍ଟ ଲିଷ୍ଟରେ ଅଛି ଏବଂ କେନ୍ଦ୍ରର ମଧ୍ୟ ରେସ୍ପନ୍ସିବିଲିଟି ରହିଛି, ଉତ୍ତରଦାୟିତ୍ୱ ରହିଛି ଏବଂ ଦାୟିତ୍ୱ ମଧ୍ୟ ରହିଛି।
ସେ ଏଇ
ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ତାଙ୍କ ତରଫରୁ ଯାହା କରିବା କଥା କରନ୍ତୁ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭିତରେ ଯଦି ସହଯୋଗ ରହିବ, ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର ଚାଷୀମାନଙ୍କୁ କିଛିଟା ସହାୟତା ମିଳିବ।
ସାର୍, ଭାଗ ଚାଷୀ ବର୍ତ୍ତମାନ ସମୟରେ,
ହୁଏତ ବୁନିୟାଦୀ ସମସ୍ୟାର ସମାଧାନ ହେଇନପାରେ।
କିନ୍ତୁ ସାର୍ ଭାଗଚାଷୀ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଅଡୁଆ ସୂତାର ଖିଅ ଭିତରକୁ ଆସୁଛି। ଭାଗଚାଷୀ କିଏ ହବ, ରାଜନୀତି ଯେତେବେଳେ ସେ ଭିତରେ ପଶୁଛି, କୋଉ ଚାଷୀ ପ୍ରକୃତିରେ ପାଇବେ, ରାଜନୈତିକ ଆଫିଲିଏସନ ଯାହାମାନଙ୍କର ଥିବ ସେମାନଙ୍କୁ ଦେଇ ଦିଆଯିବନି ତ, ଏଭଳି ଗୋଟିଏ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ଉଠିବା ସ୍ୱାଭାବିକ।
ମୁଁ ଭାବୁଛି ଏଇ ପ୍ରକାର ଯେଉଁ ଅବଜେକ୍ସନ ଆସୁଛି, ସେଇ ଆଶଙ୍କାରେ ଆସୁଛି ଯେ ଯେହେତୁ ଶାସକ ଦଳ ଅଛନ୍ତି ବିଜେଡି ଅଛି ଏବଂ ବୋକାର ନିଆଯାଇଛି, ସରପଞ୍ଚମାନଙ୍କୁ ସେଥିରେ ମୋଷ୍ଟଲି ଗୋଟେ କି ପୋଜିସନ ଦିଆଯାଇଛି ଚିହ୍ନଟ କରିବା ପାଇଁ।
ଇନଭଲ୍ଭ କରାଯାଉଛି।
ଗାଁ କମିଟି ତ ଏମିତି ଆପଣ ଜାଣିଛନ୍ତି କେମିତି ହୁଏ।
ଆଜ୍ଞା
କିନ୍ତୁ ମୁଁ ସେଥିପାଇଁ କହୁଛି ଯେ ପ୍ରତ୍ୟେକ ବ୍ଲକ ସ୍ତରରେ ହଉ, ପଞ୍ଚାୟତ ସ୍ତରରେ ସବୁ ପ୍ରକାର ସବୁ ବର୍ଗର ଲୋକମାନଙ୍କୁ ନେଇ ଗୋଟେ ଛୋଟିଆ କମିଟି କରାଯାଉ, ସେମାନେ କରନ୍ତୁ। ଯେମିତି ଆଗୁଆ ଥିଲା ଗୋଟେ ପଞ୍ଚାୟତ ବସିଥିଲା ଏବଂ ସେଇ ଟାଇପ୍ର କରି କିଛି କରନ୍ତୁ, ସୋ that ଗୋଟେ ପ୍ରକୃତ ଚାଷୀ ଏହାର ସଂଜ୍ଞା ଗୋଟେ ନିରୂପଣ ହେବା କଥା।
ରାଇଟ୍
ଏବଂ ଯେଉଁ ଡିରେକ୍ଟିଭ ଇସ୍ୟୁ କରିଛନ୍ତି ରାଜ୍ୟ ସରକାର, ସେଟା ଫେୟାରଲି ଠିକ୍ ଅଛି, ଗୋଟେ ପ୍ରକାର ଅନେକ କିଛି ସେଥିରେ ସ୍ପଷ୍ଟତା ରହିଛି। ତଥାପି ମଧ୍ୟ କନଫ୍ୟୁଜନର ଅନେକ ଅବକାଶ ରହିଛି।
ଆଜ୍ଞା,
କିନ୍ତୁ କନଫ୍ୟୁଜନ ନ କରି ପ୍ରକୃତ ଚାଷୀମାନଙ୍କ ପାଖରେ କୌଣସି ଭାଗ ମାପରେ ଯଦି
ଏବଂ ଚାଷୀ ଚିହ୍ନଟ କରିବାରେ ରାଜନୀତି ନ ରହୁ, ଇଏ ମୋ ଦଳର ଚାଷୀ, ଇଏ ମତେ ଭୋଟ ଦେଇନି, ଇଏ ମତେ ଭୋଟ ଦେଇଥିଲା।
ଏବଂ ଏଇ ଚିହ୍ନଟ ଯଦି ସରିବ, ସେ ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ ଭଳିଆ ବର୍ତ୍ତମାନ ଇନପୁଟ ସବସିଡି ମିଳିବ ନାହିଁ ଏବଂ ଯେଉଁ ପ୍ରକାର ସହାୟତା ତାଙ୍କୁ ପାଇବା, ସେମାନେ ପାଇବାର ହକଦାର, ଯେଉଁଟା ଷ୍ଟେଟ୍ ଗୋଟେ ଜନମଙ୍ଗଳକାରୀ ଷ୍ଟେଟ୍ରୁ ତାଙ୍କୁ ପାଇବା କଥା, ସେ ମିଳିବ ନାହିଁ,
ଆଜ୍ଞା ଆଜ୍ଞା, ରାଇଟ୍। କମ ସେ କମ ପଞ୍ଚାୟତ ନିର୍ବାଚନର ଗୋଟିଏ ପ୍ରଭାବ ଏଇ ଚାଷୀ ଚିହ୍ନଟ ଉପରେ ନ ପଡୁଛି, ତ ତେଜେଶ୍ୱର ପରିଡ଼ା ୟାକୁ ଏନସିଓର କରାଯାଇ ପାରିବ ସରକାରଙ୍କ ତରଫରୁ?
ନ ପଡ଼ୁ।
ମୁଁ ଶୁଣନ୍ତୁ, ମୁଁ ଗୋଟିଏ କଥା ସ୍ୱୟଂ ବାବୁ ପୁରା ନମ୍ରତାର ସହିତ କହୁଛି ଯେ ଯେତେବେଳେ ଆପଣ ଏଠି ଗୋଟେ କଥା ଆପଣ କହିଲେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଯେ 13,500 ଟଙ୍କା ରଖାହେଇଛି ଜଳସେଚିତ ଜମି ପାଇଁ, 6,800 ଟଙ୍କା ରଖାହେଇଛି ଅଣଜଳସେଚିତ ଜମି ପାଇଁ ରିଲିଫ କୋଡ ଅନୁସାରେ।
ଆଜ୍ଞା ଆଜ୍ଞା
ୟାକୁ ଏ ଦର ନିର୍ଦ୍ଧାରଣ କିଏ କରୁଛି? ଏ କେତେ ଟଙ୍କା ଆକୁ କେନ୍ଦ୍ର ସରକାର କରୁଛନ୍ତି। ଆମର କୌଣସି ଅବଜେକ୍ସନ ନାହିଁ, ଆମେ ଡିମାଣ୍ଡ କରୁଛୁ ଏରେ ଆକୁ ବଢାଯାଉ ବୋଲି।
ସାର୍, ଆପଣ ରିଲିଫ କୋଡରେ ପରିବର୍ତ୍ତନ କରିଦେଇ ପାରିବେ।
ଠିକ ସେମିତି ସ୍ୱାମୀନାଥନ କମିଟିରେ ପୁରା ଦେଶର ଚାଷୀମାନଙ୍କୁ ରଖିକିରି ଆଖି ଆଗରେ ରଖିକି ଯୋଉ ରିପୋର୍ଟଟା ଦିଆଯାଇଥିଲା, ଯୋଉ ରିପୋର୍ଟ ଆଧାରରେ ଏ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯୋଉ ଆଧାରରେ କହିଲେ ଯେ ଚାଷୀମାନେ କେମିତି ପ୍ରଫିଟେବଲ ହେଇପାରିବେ, ମୁଁ ଆପଣ ସେଗୁଡାକୁ କାହିଁକି ସାମ୍ନାକୁ ଅଣାଯାଉନି? କାହିଁକି କେନ୍ଦ୍ର ରାଜ୍ୟ ସରକାର ମାନଙ୍କୁ ଡକାଯାଉନି? କାହିଁକି ଓଡ଼ିଶାକୁ ଡକାଯାଉନି, ତାମିଲନାଡୁକୁ ଡକାଯାଉନି? ସମସ୍ତଙ୍କୁ ଡକାଯାଇ ଆଲୋଚନା କରାଯାଉ। କିନ୍ତୁ କଥା ହଉଛି ଯେ ଆମେ କେବଳ ଯେତେବେଳେ ଯୋଉ କଥା ସାର୍ ଆରମ୍ଭ କଲେ ଯେ ଗୋଟେ ବିପର୍ଯ୍ୟୟ ବା ଟୁରିଜିମ କରିବା ପାଇଁ ଆସୁଛନ୍ତି, ସେଗୁଡାକ ନ ହେଇକିରି ମୁଁ ଭାବୁଛି ଆମେ ନିଶ୍ଚିତ ଭାବରେ ରାଜନୀତିରୁ ଯଦି ଉର୍ଦ୍ଧ୍ୱରେ ରହିବା, ପ୍ରକୃତରେ ଚାଷୀର ସମସ୍ୟାର ସମାଧାନ ହେଇପାରିବ। ଏବଂ ସମୟ ଆସିଛି ଆମକୁ ବର୍ତ୍ତମାନ ଚାଷୀଙ୍କ କଥାକୁ ବୁଝିବାକୁ ପଡିବ। ଆଜି ଯେତେବେଳେ ହୋ ହଲ୍ଲା ହଉଛି, ଆପଣ ଟିଭିରେ ଆଲୋଚନା କରୁଛନ୍ତି, ସେତେବେଳେ କେବଳ ଚାଷୀଙ୍କ କଥା ମନେ ପକେଇବା ଏବଂ ବର୍ଷ ସାରା ଶୋଇ ରହିବା, ମୁଁ ଭାବୁଛି ଜାତୀୟ ରାଜନୈତିକ ଦଳମାନେ କିଛି ଶିଖିବା ଦରକାର ଏବଂ ସଂଘୀୟ ଗଣତନ୍ତ୍ରରେ ତାଙ୍କର ଏଇଟା ଦାୟିତ୍ୱ।
ଓକେ ସାର୍, ମୁଁ ଲାଷ୍ଟରେ ଗୋଟିଏ ଜିନିଷ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯୋଉ ପରାମର୍ଶ ଆପଣ କେନ୍ଦ୍ର ସରକାରକୁ ଦଉଛନ୍ତି ସେଇ ପରାମର୍ଶ କେବେ ରାଜ୍ୟ ସରକାର ନିଜ ଉପରେ ଆପ୍ଲାଏ କରିବାକୁ ଚେଷ୍ଟା କରିଛନ୍ତି? ଚାଷୀର ଦୁର୍ଦିନ କାହିଁକି ଆସୁଛି, ପଦକ୍ଷେପ ନିଆଯିବା ସତ୍ତ୍ୱେ କାହିଁକି, କୀଟନାଶକ ପ୍ରୟୋଗ ସତ୍ତ୍ୱେ କାହିଁକି ପୋକ ମରୁନାହାନ୍ତି, କାହିଁକି ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହେଉଛି ଯେଉଁଥିପାଇଁ ଚାଷୀ ଆଜି ଦୁର୍ଦିନ ଭିତରକୁ ଯାଉଛି, ଏ ତମାମ ବିଷୟ କେବେ ଆପଣ ନିଜେ ବିଶ୍ଳେଷଣ କରିବାକୁ ସାର୍ ଚାହିଁଛନ୍ତି ରାଜ୍ୟ ସରକାର?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ଯେତେବେଳେ ଆମେ ଗୋଟେ ପ୍ରିଭେନ୍ସନ ଆମେ କରୁଛୁ, ସପୋଜ ଆଜି ଗୋଟେ ଦୁର୍ବିପାକ ହେଲା ଏବଂ ସେ ଦୁର୍ବିପାକରେ ହଠାତ୍ କିଛି କ୍ଷୟକ୍ଷତି ହେଇଗଲା, ତାହେଲେ ଗୋଟେ ହେଲା ପ୍ରିଭେନ୍ସନ, ଆମେ ପ୍ରିଭେଣ୍ଟିଭ ମେଜର୍ସ ନଉଛୁ।
ସାର୍, ମ୍ୟାନମେଡ୍ ନା ନ୍ୟାଚୁରାଲ କାଲାମିଟି ଏବେ ବି ଆପଣ କହିବାକୁ ଚାହୁଁଛନ୍ତି?
ଯଦି ହଠାତ୍ କିଛି କ୍ଷୟକ୍ଷତି ହେଇଗଲା ତାହେଲେ ମଧ୍ୟ ଆମେ ସମସ୍ତେ ମିଳିମିଶି ତାକୁ ଲଢେଇ କରିବା ଦରକାର।
ସାର୍, ଏଟା ମନୁଷ୍ୟକୃତ, ବହୁତ ଯଥେଷ୍ଟ ପରିମାଣରେ ଜଣାପଡୁଛି ଯେ ଏହା ମନୁଷ୍ୟକୃତ।
ଶୁଣନ୍ତୁ, ମୁଁ ଆପଣଙ୍କ କନକ ଟିଭିରେ ଆ ପୂର୍ବରୁ ଗୋଟେ କୃଷି ଉପରେ ଗୋଟେ ଅପରେସନ ଗ୍ରୀନ ଗୋଟେ କରିକି ଆପଣ ଦେଖେଇଥିଲେ। ମୁଁ ସେତେବେଳେ ମଧ୍ୟ ଆପଣଙ୍କୁ କହିଥିଲି, ମାନ୍ୟବର କୃଷି ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ ମଧ୍ୟ କହିଥିଲେ ଯେ ଆଜ୍ଞା ତୁରନ୍ତ ଆମେ ସମସ୍ତେ, ଆମେ କିଏ ତ ଅସ୍ୱୀକାର କରୁନୁ, ଯୋଉ ଜାଗାରେ କୌଣସି ଅଧିକାରୀଙ୍କ ପାଖରେ ଅସୁବିଧା ଥିବ, କୌଣସି କ୍ଷେତ୍ର କର୍ମଚାରୀ ଫିଲ୍ଡକୁ ନ ଯାଉନାହାନ୍ତି, କୌଣସି ଜାଗାରେ ଭୁଲ ଔଷଧ କୋଉଠି କିଏ ବିକ୍ରି କରୁଥିବ, ତାଙ୍କ ଉପରେ ଚଢଉ କରିବାର ଅଛି।
ଓକେ ଆଜ୍ଞା ଆଜ୍ଞା,
ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ସେଥିପାଇଁ ସମ୍ପୂର୍ଣ୍ଣ ତତ୍ପରତା ଅଛି, ରାଜ୍ୟ ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ କାମ କରିବେ।
ଓକେ, ଠିକ ଅଛି। ସୀତା ତେଜେଶ୍ୱର ପରିଡ଼ା ଗୋଟେ ସେକେଣ୍ଡ ସାର୍। ଓକେ, ସୀତା ରଞ୍ଜିତ ଗୁରୁ କିଛି କହିବାକୁ ଚାହୁଁଛନ୍ତି?
ଆମେ କୌଣସି ଜାଗାରେ ଅସ୍ୱୀକାର କରୁନୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବନି ବୋଲି।
ସୀତା ତେଜେଶ୍ୱର ପରିଡ଼ା ଗୋଟେ ସେକେଣ୍ଡ ସାର୍। ସାର୍
ଶ୍ରୀଯୁକ୍ତ ପରିଡ଼ା କହିଲେ ଆମେ ଚେଷ୍ଟା କରୁଛୁ, କିନ୍ତୁ ଯେଉଁ କୃଷକ କମିଶନ, ଯେଉଁ ଫାର୍ମର କମିଶନ ବସିଥିଲା, ସେ କମିଶନର ରିପୋର୍ଟ ଆଜି ପର୍ଯ୍ୟନ୍ତ କାହିଁକି ବିଧାନସଭାରେ ପ୍ରକାଶ କରାଯାଇନି? ସେଥିରେ ତ ନିଶ୍ଚିତ ଭାବରେ କିଛିଟା ସୁପାରିଶ ଥିବ, କିଛି ପ୍ରସ୍ତାବ ଥିବ, ତାପରେ କ'ଣ ଅନୁଧ୍ୟାନ ହେଇଛି, ବର୍ତ୍ତମାନ ସୁଦ୍ଧା ତା ଉପରେ ଆପଣଙ୍କର ତର୍ଜମା ଚାଲିଛି। ଏଇଟା ହେଲା ପ୍ରଥମ କଥା। ମୁଁ ଯେଉଁଟା କହିଲି ଯେ ସମସ୍ତେ ଖାଲି ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଏ ପ୍ରଚାର ସର୍ବସ୍ୱ ହେଉଛନ୍ତି, କିନ୍ତୁ ରାଜନୈତିକ ଯେଉଁ ଶପଥବଦ୍ଧ ଯେଉଁ ଅଙ୍ଗୀକାର ରହିବା କଥା ଚାଷୀମାନଙ୍କ ପାଇଁ, ଚାଷ ପାଇଁ, ସେ ଅଙ୍ଗୀକାର ନା କେନ୍ଦ୍ର ସରକାରର ଅଛି ନା ରାଜ୍ୟ ସରକାରର ଅଛି।
ବିଜେପି କରୁନି, ବିଜେପି ଛଡା ଅନ୍ୟମାନେ କରୁଛନ୍ତି, ବିଜେଡି କଂଗ୍ରେସ କରୁଛନ୍ତି, କେବଳ ବିଜେପିର ଅଛି ଅଙ୍ଗୀକାର
ଯଦି କେନ୍ଦ୍ର ସରକାର ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଉପରେ ତାର ଉପରେ କାର୍ଯ୍ୟକାରିତା ପାଇଁ ପଦକ୍ଷେପ ନିଆଯାନ୍ତା।
କେନ୍ଦ୍ର ସରକାରଙ୍କର।
ଓକେ,
ଏଠି ଅନ୍ତତଃ କୃଷି କମିଶନ ଯେଉଁଟା ଦେଇଛନ୍ତି ତାର ରିପୋର୍ଟକୁ ପ୍ରକାଶ କରିଯାଆନ୍ତା, ତାପରେ ଆଲୋଚନା ହୁଅନ୍ତା, ବିତର୍କ ହୁଅନ୍ତା ଏବଂ କିଛି ପ୍ରସ୍ତାବ ଉପରେ କାର୍ଯ୍ୟକାରିତା ପାଇଁ କିଛି ପଦକ୍ଷେପ ନିଆଯାନ୍ତା।
ଓକେ, ସୀତା ପ୍ରତାପ ଷଡ଼ଙ୍ଗୀ ଆଜ୍ଞା,
ଏଇ ସବୁଠାରୁ ବଡ଼ କଥା ହେଲା, ଯେତିକି ତତ୍ପରତା ପ୍ରକାଶ ପାଉଛି ପ୍ରଚାର ପାଇଁ ଏବଂ ଯେଉଁ ପ୍ରକାର ଚାଷୀମାନଙ୍କ ପାଇଁ ଦେଖେଇବା ପାଇଁ, ସେତିକି ଯଦି ରାଜନୈତିକ ଅଙ୍ଗୀକାର ରହନ୍ତା, ଇଚ୍ଛା ଶକ୍ତି ରହନ୍ତା, ତାହେଲେ ହୁଏତ ଅନେକ କିଛି ପ୍ରୋବ୍ଲେମ, ଅନେକ କିଛି ସମସ୍ୟାର ସମାଧାନ ହେଇପାରନ୍ତା।
ହୁଁ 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 ଓକେ, ସୀତା ପ୍ରତାପ ଷଡ଼ଙ୍ଗୀ ଶେଷ ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବି ସାର୍।
ଦେଖନ୍ତୁ, ଯେଉଁ ଦଳର ମନ୍ତ୍ରୀମାନେ କହିଛନ୍ତି ଅତୀତରେ ଯେ ଚାଷୀ ଯିଏ ଆତ୍ମହତ୍ୟା କରୁଛି ତାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାପ, କାରଣ ଆତ୍ମହତ୍ୟା ଗୋଟେ କ୍ରାଇମ। ଚାଷୀ ସାହସୀ, ସେ ଡରିକି ଆତ୍ମହତ୍ୟା କରେନି, ଭୀରୁମାନେ ଆତ୍ମହତ୍ୟା କରୁଛନ୍ତି ଦାମ୍ପତ୍ୟ କଳହରୁ। ସେଇ ଦଳଠାରୁ ଚାଷୀ ପ୍ରତି ସମ୍ବେଦନା ଆଶା କରିବା ବିଡମ୍ବନା, ବିଜେଡି ଦଳଠାରୁ ଆଶା କରିବା ବିଡମ୍ବନା।
ସାର୍, ଏ କଥା ରାଧାମୋହନ ସିଂ ବି କହିଥିଲେ, ଯିଏ ବର୍ତ୍ତମାନ କେନ୍ଦ୍ର କୃଷି ମନ୍ତ୍ରୀ ବି ଅଛନ୍ତି।
ଆଜ୍ଞା,
ସାର୍, ଏକଥା କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂ ବି ପୂର୍ବରୁ କହିସାରିଛନ୍ତି।
କେନ୍ଦ୍ର କୃଷି ମନ୍ତ୍ରୀ ଆଜି ଆସୁଛନ୍ତି ଯୋଉ, ତାକୁ ବିରୋଧ କରାଯାଉଛି ଏଇଥିପାଇଁ ଯେ ମାନେ ଚାହୁଁନାହାନ୍ତି ଯେ କେନ୍ଦ୍ରର ସହାୟତା ମିଳୁ, ଚାଷୀ ଅଧିକ ସର୍ବନାଶର ଶିକାର ହଉ, ଏଇ କଥା ବିଜେଡି ସରକାର ଚାହୁଁଛନ୍ତି, ସେଥିପାଇଁ ତାକୁ ବିରୋଧ କରୁ। ନହେଲେ ସହଯୋଗର ହାତ ବଢେଇକି କେନ୍ଦ୍ରୀୟ ଅନୁଦାନ ଆଉ ଅନ୍ୟ ପ୍ରକାରର ସହାୟତା ଆଶା କରିଥାନ୍ତେ ଏବଂ ଚେଷ୍ଟା କରିଥାନ୍ତେ।
ଓକେ, ଆଚ୍ଛା, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆଲୋଚନା ଶେଷରେ କେବଳ ଏହା କୁହାଯାଇପାରେ ଯେ 70% ଲୋକ ଯୋଉଠି ସାମିଲ ଥାନ୍ତି ସେଠି ଗୋଟିଏ ବଡ଼ ଧରଣର ଭୋଟ ବ୍ୟାଙ୍କ ଥାଏ, ଏବଂ ଯେଉଁ କଥା ମୁକାବିଲା ବଦଳରେ ମିଳାମିଶା କରି ଯଦି ଆପଣମାନେ ଉନ୍ନତି କରିବାକୁ ଚେଷ୍ଟା କରନ୍ତେ ତାହେଲେ ହୁଏତ ଚାଷୀର ଭାଗ୍ୟରେ କୌଣସି ନା କୌଣସି ଜାଗାରେ ପରିବର୍ତ୍ତନ ଆସନ୍ତା, ଏଭଳି ରାଜନୀତି ବା ଏଭଳି ଆରୋପ ପ୍ରତ୍ୟାରୋପ କେବେ ବି ଦେଖିବାକୁ ମିଳନ୍ତା ନାହିଁ।
ତାକୁ ବିନା କାରଣରେ ବିରୋଧ କରିକି ଜଣେଇ ଦେଇଛନ୍ତି। ଠିକ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆପଣମାନଙ୍କର ମତାମତ ଉତ୍ଥାପନ କରିଥିବାରୁ।